ନମସ୍କାର, ଜୟ ଜଗନ୍ନାଥ। ଆଜିକୁ 90 ଦିନ ହେଇଗଲା ମୋ ବୋଉର ସ୍ୱର୍ଗବାସ ହେବା। ସେ ମୋ ବୋଉର ସ୍ମୃତିରେ ମୁଁ ଆଜି କବିତାଟି ଆପଣଙ୍କୁ ଶୁଣେଇବାକୁ ଯାଉଛି। ନିଶ୍ଚିନ୍ତ ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ। ବୋଉ, ଏକ ଶୂନ୍ୟତାର ଆର୍ତ୍ତନାଦ। 90ଟି ସନ୍ଧ୍ୟା ନଇଁଗଲାଣି ଆଜି, ତୋ ବିନା ଜଳେନି ଦୀପ, ସୂର୍ଯ୍ୟ ବି ଆଜି ଫିକା ଲାଗୁଅଛି, କାହିଁ ସେ ସ୍ନେହର ପ୍ରତାପ? ଶୂନ୍ୟ ଆକାଶେ ତୋତେ ମୁଁ ଖୋଜୁଛି, ହେ ମୋର ମମତା ମୟୀ, ତୋ ଅନ୍ତର୍ଧ୍ୟାନେ ଏ ଜୀବନ ମୋର ସ୍ପନ୍ଦନହୀନ ନଈ। ମନେ ପଡ଼େ ସେଇ ମାଟିର ବାରଣ୍ଡା, ପିଲାଦିନର ସେ ସ୍ମୃତି, ତୋ ପଣତ କାନି ଧରି ଚାଲୁଥିଲି, ପାଇ ସେ ଅଶେଷ ତୃପ୍ତି। ମୋ ଭଳି ଅଝଟ ଅମାନିଆପଣ ତୋ ପାଖେ ଥିଲା ଗୀତ, ତୋ ହାତର ସେଇ ପେଜ ପଖାଳରେ ଭରିଥିଲା ସବୁ ସ୍ୱାଦ। ନିଶୀଥ ରାତିରେ ସପନ ଦେଖିଲେ ଭୟରେ ମୁଁ ଯେବେ ଉଠେ, ତୋ କୋଳର ସେଇ ଉଷ୍ମ ପରଶ ସବୁ ଦୁଃଖ ମୋର ମେଣ୍ଟେ। ଆଜି କାହିଁ ସେଇ ଅଭୟ ଆଶ୍ରୟ, କାହିଁ ସେ ମମତା କୋଳ, କାଳର କରାଳ କରାଘାତେ ଆଜି ଉଜୁଡ଼ିଛି ସୁଖ ଭେଳା। ତୋ ଦେହର ସେଇ ମାଟିଆ ବାସ୍ନା ଆଜି ପବନରେ ମିଶେ, ତୋ ହସର ସେହି ଜ୍ୟୋତ୍ସ୍ନା ଧାରାଟି ଆଖି ପଲକରେ ଦିଶେ। ସାହିତ୍ୟର ସବୁ ଉପମା ହାରିଛି ତୋ ସ୍ନେହ ଆଗରେ ଆଜି, ବିଧାତା କଲମେ ଲେଖା ହେଲା କାହିଁ ଏଡ଼େ ନିଷ୍ଠୁର ପାଞ୍ଜି। 90 ଦିନ ନୁହେଁ ନଅଟି ଜନମ ଲାଗୁଛି ଏ ଦୁଃଖ ଭାର, ତୋ ଅନୁପସ୍ଥିତି ପ୍ରତି ମୁହୂର୍ତ୍ତରେ କରୁଛି ମୋତେ ସଂହାର। ଫେରି ଆସ ମା ଆଉ ଥରେ ମାତ୍ର ଧରିବାକୁ ମୋର ହାତ, ତୋ ବିନା ଶୂନ୍ୟ ଏ ସଂସାର ବେଢ଼ା, ଶୂନ୍ୟ ମୋ ଜୀବନ ପଥ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଶା ଆଉ ବିଶ୍ୱାସ ଏ କବିତାଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଆପଣ କମେଣ୍ଟରେ ଏହାର ମତାମତ ନିଶ୍ଚୟ ଜଣାଇବେ।